Hello dear students, this is Niranjan and welcome to my channel. ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟଙ୍କର ନବୋଦୟ ଏଲିଜିବିଲିଟି ରିଲେଟେଡ୍ ଡାଉଟ୍ ରହୁଛି। ତ ପିଲାମାନେ ପଚାରୁଛନ୍ତି ଡିଷ୍ଟ୍ରିକ୍ଟ ଏଲିଜିବିଲିଟିକୁ ନେଇକରି, ଦେନ୍ ରୁରାଲ କ୍ୟାଟେଗୋରୀ ଯିବେ ନା ଅର୍ବାନ କ୍ୟାଟେଗୋରୀ ଯିବେ। ଦେନ୍ ଆଉ ହେଉଛି OBC ସାର୍ଟିଫିକେଟକୁ ନେଇକରି ମଧ୍ୟ କମେଣ୍ଟ ଆସୁଛି। ଓକେ, ଦେନ୍ ଫର୍ମରେ ମିଷ୍ଟେକ୍ ହେଲା ବୋଲି ମଧ୍ୟ ସବୁ ପଚାରୁଛନ୍ତି। ସାର୍, ଫର୍ମ ଆପ୍ଲାଏ କଲି, ବଟ୍ ଫର୍ମରେ ମୋର ଛୋଟିଆ ଗୋଟେ ମିଷ୍ଟେକ୍ ହେଇଯାଇଛି। ଓକେ, ତ ସେଟା ମଧ୍ୟ ଆମେ କେମିତି ତାର ସଲ୍ୟୁସନ୍ କରିବା, ସେଟା ବି ଜାଣିବା। ଦେନ୍ କ୍ଲାସ୍ 4 ପିଲା ଆପ୍ଲାଏ କରିପାରିବେ କି, ଏଇଟା ମଧ୍ୟ ପଚାରୁଛନ୍ତି। ଦେନ୍ ପ୍ରିଣ୍ଟ ଆଉଟ୍ କପି ନିହାତି ବାହାର କରିବା ଦରକାର ନା ନାହିଁ, ଏଇଟା ମଧ୍ୟ ପଚାରୁଛନ୍ତି। ଓକେ, ତ ଗୋଟେ ଗୋଟେ କରି ମୁଁ ସବୁ ଯାକ ଆନ୍ସର ଦେବି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଓକେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥି ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଓକେ, ଆଉ ଯେଉଁମାନେ ବି ଆମର ଆଦର୍ଶ ଆଉ ନବୋଦୟ ପେଡ୍ ବ୍ୟାଚ୍ରେ ଜଏନ୍ କରିନାଅ, ତ ଡେଫିନେଟଲି ପେଡ୍ ବ୍ୟାଚ୍ରେ ଜଏନ୍ କରିପାରିବ ପିଲାମାନେ। ବହୁତ ସୁନ୍ଦର ଭାବରେ କ୍ଲାସେସ୍ କରାଯାଉଛି, ମୁଁ ନିଜେ ହିଁ ପଢ଼ୁଛି ପିଲାମାନେ। ଓକେ, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନକୁ ଇନଷ୍ଟଲ୍ କର ଆଉ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ଯୋଗାଯୋଗ କର, ହ୍ୱାଟ୍ସଆପ୍ରେ ମେସେଜ୍ କର। ଓକେ, ଆଉ ଇଜିଲି ତମେ ଜଏନ୍ ହେଇପାରିବ। ଠିକ୍ ଅଛି, ବହୁତ କମ୍ ପ୍ରାଇସ୍ ରଖାହେଇଛି। ପିଲାମାନେ ଅଲରେଡ଼ି 200+ ପିଲା ଆମର ଜଏନ୍ କରିସାରିଲେଣି, ତ ତୁମେ ବି ଜଏନ୍ ହେଇଯାଅ। ବହୁତ ସୁନ୍ଦର ଭାବରେ ଆମର କ୍ଲାସେସ୍ ଚାଲିଛି ଆଉ ନିହାତି ତମେ ଆଦର୍ଶ ଆଉ ନବୋଦୟରେ ସିଲେକ୍ସନ୍ ପାଇପାରିବ। ଠିକ୍ ଅଛି, ତ ଫାର୍ଷ୍ଟରେ ଆମେ ଡିଷ୍ଟ୍ରିକ୍ଟ ଏଲିଜିବିଲିଟି ବିଷୟରେ ଜାଣିବା। ତ ମନେ ରଖ ପିଲାମାନେ, ତମେ ଏବେ ଯେଉଁ ଜିଲ୍ଲାର ସ୍ଥାୟୀ ବାସିନ୍ଦା, ଯେଉଁ ଜିଲ୍ଲାରେ ତମେ, ଯେଉଁ ଜିଲ୍ଲାର ଅଧିବାସୀ ତମେ, ସେଇ ଜିଲ୍ଲାରେ ହିଁ ତମେ ପାଠ ପଢୁଥିବାର ଅଛି, ତାହେଲେ ଯାଇକି ତମେ ଏଲିଜିବଲ୍ ଆଉ ସେଇ ଜିଲ୍ଲା ପାଇଁ ହିଁ ତମେ ଫର୍ମ ଆପ୍ଲାଏ କରିପାରିବ। ସପୋଜ ଗୋଟେ ଗଞ୍ଜାମର ପିଲା, ଗଞ୍ଜାମରେ ତାର ରେସିଡେଣ୍ଟ ସାର୍ଟିଫିକେଟ୍ ହେଇପାରିବ, ଗଞ୍ଜାମରେ ତାର ଆଧାର କାର୍ଡ଼ ଅଛି, ସବୁ କିଛି ଗଞ୍ଜାମରେ ଅଛି, ତ ସେ ଗଞ୍ଜାମରେ ହିଁ ପାଠ ପଢୁଥିବାର ଅଛି ଆଉ ସେ ଗଞ୍ଜାମ ପାଇଁ ହିଁ ଫର୍ମ ଆପ୍ଲାଏ କରିବ। ସେ ମାଲକାନଗିରିରେ ଫର୍ମ ପକେଇଲେ ହବନି। ବୁଝିଗଲା କ୍ଲିୟରଲି? ଓକେ, ଦେନ୍ ଆଉ ଗୋଟେ ହେଉଛି, ହଁ, ଯଦି ତମେ ଗଞ୍ଜାମର ପିଲା, ତମେ ଯଦି ଖୋର୍ଦ୍ଧାରେ ରହୁଛ, ତାହେଲେ ତମେ ଏଲିଜିବଲ୍ ନୁହଁ। ହଁ, ଯଦି ଖୋର୍ଦ୍ଧାରେ ତମର ନିଜସ୍ୱ ଘର ଅଛି, ସେଠି ତମେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିପାରିବ, ଆଧାର କାର୍ଡ଼ ଏଗୁଡ଼ା ସବୁ ଚେଞ୍ଜ କରିପାରିବ, ତାହେଲେ ଆବେଦନ କରିପାରିବ, ନୋ ପ୍ରୋବ୍ଲେମ୍। ଓକେ, ଦେନ୍ ଆଉ ଗୋଟେ କଥା ହେଉଛି, ହଁ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଅଲଗା ଜିଲ୍ଲାରେ ହେଲେ ହବ କି? ଦେଖ ପିଲାମାନେ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଏଇଟା ପୂର୍ବରୁ ମେନସନ୍ ଥିଲା ଯେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏ ତିନିଟି ଯାକ ନିଜ ଜିଲ୍ଲାରେ ପଢୁଥିବାର ଅଛି। ବଟ୍ ଏଇଟା କିଛି ଏବେ ଆଉ ଏବେର ଯେଉଁ ନୋଟିଫିକେସନ୍ ଆସିଛି, ଏଗୁଡ଼ା କିଛି ମେନସନ୍ ନାହିଁ ସେଥିରେ। କେବଳ ପଞ୍ଚମ କ୍ଲାସଟା ସେମାନେ ମେନସନ୍ କରିଛନ୍ତି। ତେଣୁ ତମେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଅଲଗା ଜିଲ୍ଲାରେ ପଢୁଥିଲେ ମଧ୍ୟ ତମେ ଫର୍ମ ଆପ୍ଲାଏ କରିପାରିବ, ନୋ ପ୍ରୋବ୍ଲେମ୍। ହେଲା, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ମନେକର ଗଞ୍ଜାମ ପିଲାଟା, ସେ ତୃତୀୟ ଚତୁର୍ଥ ଯାଜପୁରରେ ପଢିଛି, ପଞ୍ଚମ ପଢ଼ିଲା ବେଳକୁ ସେ ନିଜ ଜିଲ୍ଲାକୁ ପଳେଇ ଆସିଲା, ତ ସେ ଫର୍ମ ପକେଇ ପାରିବ କି? ୟେସ୍, ପକେଇ ପାରିବ, କିଛି ଅସୁବିଧା ନାହିଁ। ତେଣୁ ମନେ ରଖ ପିଲାମାନେ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଅଲଗା ଜିଲ୍ଲାରେ ପଢୁଥିଲେ ମଧ୍ୟ ପଞ୍ଚମ ଶ୍ରେଣୀଟା ତମେ ନିଜ ଜିଲ୍ଲାରେ ହିଁ ପଢୁଥିବାର ଅଛି, ତାହେଲେ ତମେ ଏଲିଜିବଲ୍, ତମେ ଫର୍ମ ଆପ୍ଲାଏ କରିପାରିବ, ପରୀକ୍ଷା ବି ଦେଇପାରିବ, କିଛି ଅସୁବିଧା ନାହିଁ। ଓକେ, ଦେନ୍ ଆଉ ଗୋଟେ କଥା ହେଉଛି, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏ ତିନିଟି ଯାକ ଯେଉଁ କ୍ଲାସ୍ ତମେ ପାଠ ପଢିଛ, ତିନିଟି ଯାକରେ କୌଣସି ବି ଗ୍ୟାପ୍ ନଥିବାର ଅଛି। ସପୋଜ ତମେ ତୃତୀୟ ଶ୍ରେଣୀ ଦୁଇଥର ପଢିଦେଇଛ ବା ତୃତୀୟ ଶ୍ରେଣୀ ଗୋଟେ ଥର ପଢିଲ, ଦେନ୍ ଆଉ ପଢିଲ, ତମେ ବର୍ଷଟି ଗ୍ୟାପ୍ କରିଦେଲ, ନେକ୍ସଟ ତାପରେ ନେକ୍ସଟ ଇୟରକୁ ପୁଣି ଗୋଟେ ବର୍ଷ ଛାଡ଼ିକି ତମେ ଆଉଥରେ ଚତୁର୍ଥ ଶ୍ରେଣୀ ଜଏନ୍ କଲ, ତାହେଲେ ବି ତମେ ଏଲିଜିବଲ୍ ନୁହଁ। ତାମାନେ ତୃତୀୟ, ଚତୁର୍ଥ, ପଞ୍ଚମ ତମେ ପୁରା କଣ୍ଟିନ୍ୟୁ ପଢୁଥିବାର ଅଛି। ଓକେ, ଦେନ୍ ତାପରେ ରୁରାଲ ଅର୍ବାନକୁ ନେଇ ମଧ୍ୟ ପ୍ରୋବ୍ଲେମ ରହୁଛି। ତ ମନେ ରଖ ପିଲାମାନେ, ତମେ ରୁରାଲ କ୍ୟାଟେଗୋରୀ ଯିବ କି ଅର୍ବାନ କ୍ୟାଟେଗୋରୀ ଯିବ, ସେଟା ତମର ଆଡ୍ରେସକୁ ନେଇକିରି କିଛି ସମ୍ବନ୍ଧ ନାହିଁ, ତମର ଯୋଉଠି ବାସସ୍ଥାନ ଅଛି ତାକୁ ନେଇକି କିଛି ସମ୍ବନ୍ଧ ନାହିଁ। ତ ସମ୍ବନ୍ଧ ହେଉଛି ତମର ସ୍କୁଲର ଲୋକେସନଟା। ସ୍କୁଲର ଲୋକେସନଟା ଯୋଉଠି ଅଛି, ଯଦି ସ୍କୁଲଟା ତମର ଅର୍ବାନରେ ଅଛି, ତାହେଲେ ଅର୍ବାନ କ୍ୟାଟେଗୋରୀ ଯିବ। ଯଦି ସ୍କୁଲଟା ତମର ରୁରାଲରେ ଅଛି, ତାହେଲେ ରୁରାଲ କ୍ୟାଟେଗୋରୀ ଯିବ। ବୁଝିପାରୁଛ? ଯଦି ତମେ ରୁରାଲରେ ଯାଉଛ, ତାହେଲେ 75% ତମର କ'ଣ ସିଟ୍ ରିଜର୍ଭ ହେଇକି ଅଛି, ମାନେ ତମେ ପାଇବାଟା ଟିକେ ଇଜି ହବ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ, ରୁରାଲ ପିଲାଙ୍କ ପାଇଁ। ଓକେ, ବୁଝିପାରୁଛ? ଏମିତି କିଛି ପିଲା ଅଛନ୍ତି, ରହୁଛନ୍ତି ଗାଁରେ, ଗୋଟେ ଗ୍ରାମାଞ୍ଚଳରେ ରହୁଛନ୍ତି, କିନ୍ତୁ ପାଠ ପଢୁଛନ୍ତି ଯାଇକିରି ସହରରେ, ମାନେ ବସ୍ରେ ଯିବା ଆସିବା କରୁଛନ୍ତି ବା ତାଙ୍କର ସ୍କୁଲର ଯୋଉ ଭେହିକଲ ଅଛି ସେଇଥିରେ ଯିବା ଆସିବା କରୁଛନ୍ତି। ତାହେଲେ ମନେ ରଖ, ତମେ ରୁରାଲ ବ୍ୟାକଗ୍ରାଉଣ୍ଡରେ ଯିବନି, ତମେ ରୁରାଲରେ ଯୋଉ ରିଜର୍ଭେସନ ଯୋଉ ଅଛି ସେଇଟାକୁ ତମେ କ୍ଲେମ୍ କରିପାରିବ ନାହିଁ, ତମେ ଅର୍ବାନରେ ହିଁ ଯିବ। ଓକେ, ତେଣୁ ରୁରାଲ କି ଅର୍ବାନ ଡିପେଣ୍ଡ କରୁଛି ତମର ସ୍କୁଲର ଲୋକେସନ ଉପରେ। କ୍ଲିୟର? ଦେନ୍ ଆଉ ଗୋଟେ କଥା, ତମେ ଯଦି ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏ ତିନିଟି ଯାକ କ୍ଲାସରେ କୌଣସି ବି ଗୋଟିଏ ଦିନ ବି ଯାଇକି ତମେ ଯଦି ଗୋଟେ ଅର୍ବାନ ସ୍କୁଲରେ ନାମ ଲେଖେଇ ଦେଇଛ, ଅର୍ବାନ ସ୍କୁଲ ଯଦି ତମେ ଯାଇକି ପାଠ ପଢିଛ, ତାହେଲେ ତମର ଅର୍ବାନ କ୍ୟାଟେଗୋରୀ ହିଁ ଯିବ। ହେଲା, ଗୋଟିଏ ଦିନ ବି ତମେ ଯାଇଛ, ତମେ ମାନେ କ'ଣ ସେ ସ୍କୁଲରେ ତମେ ରେଜିଷ୍ଟ୍ରେସନ କରିଦେଇଛ, ତାହେଲେ ତମେ ଅର୍ବାନ କ୍ୟାଟେଗୋରୀରୁ ଯିବ। ତମେ ରୁରାଲର ଫାଇଦା ଉଠେଇ ପାରିବ ନାହିଁ, ରୁରାଲର ଯୋଉ ରିଜର୍ଭେସନ ଯୋଉ ଅଛି ସେ ଫାଇଦା ଉଠେଇ ପାରିବ ନାହିଁ। ଓକେ, ଫର୍ମ ଆପ୍ଲାଏ କରିପାରିବ, ପରୀକ୍ଷା ବି ଦେଇପାରିବ, କିଛି ଅସୁବିଧା ନାହିଁ। ସିଲେକ୍ସନ ହେଲେ ମଧ୍ୟ ତମେ ଅର୍ବାନରେ ହିଁ ସିଲେକ୍ସନ ହେବାକୁ ପଡ଼ିବ, ସେତିକି ତମେ ହାଇ କଟ୍ ଅଫ୍ ରଖିବାର ଅଛି। ଧରିନିଆଯାଉ ଗୋଟେ ପିଲା ଚତୁର୍ଥ ଶ୍ରେଣୀ ଗାଁରେ ପଢୁଥିଲା, ଦେନ୍ ତାକୁ ସହରକୁ କିଛି ଗୋଟେ ଅସୁବିଧା ହେଲା, ତାଙ୍କର ଘରେ କିଛି ପ୍ରୋବ୍ଲେମ ହେଲା, ସେ ସହରକୁ ଗଲା। ସହରରେ ସେ 2 ମାସ ପଢ଼ିଛି, ଗୋଟେ ଅର୍ବାନ ସ୍କୁଲରେ 2 ମାସ ପଢ଼ିଛି। ପୁଣି ସେମାନେ ଗାଁକୁ ଆଉଥରେ ପଳେଇ ଆସିଲେ, ଗାଁରେ ପଳେଇ ଆସିଲେ। ଗାଁରେ ପୁଣି ଆଉଥରେ ନର୍ମାଲ ଯେମିତି ପାଠ ପଢ଼ିବା କଥା ପଢ଼ିଲେ ସେ। ଆଚ୍ଛା, ସେ ପିଲା ଏବେ କୋଉ କ୍ୟାଟେଗୋରୀ ଯିବ? ରୁରାଲ ଯିବ ନା ଅର୍ବାନ ଯିବ? ତ ନିହାତି ପିଲାମାନେ, ସେ ପିଲା ଅର୍ବାନରେ ହିଁ ଯିବ, କାହିଁକିନା ସେ ଅର୍ବାନରେ ଯାଇକିରି 2 ମାସ ପଢ଼ିଛି। 2 ମାସ ତ ନୁହେଁ, ଇଭେନ୍ ଗୋଟିଏ ଦିନ ବି ଯାଇକି ଯଦି ସେ ରେଜିଷ୍ଟ୍ରେସନ କରିଦେଇଛି, ଆଡମିସନ ନେଇଯାଇଛି, ପାଠ ପଢ଼ିଛି, ତାହେଲେ ସେ ରୁରାଲର ଫାଇଦା ଉଠେଇ ପାରିବ ନାହିଁ। ଏଇଟା ବାରମ୍ବାର କହୁଛି ପିଲାମାନେ। ଓକେ, ତ ତମେ ଫର୍ମ ଆପ୍ଲାଏ କଲାବେଳେ ମଧ୍ୟ ଦେଖି ଚାହିଁ ଆପ୍ଲାଏ କରିବ। ତମେ ରୁରାଲରେ ଯିବ କି ଅର୍ବାନରେ ଯିବ, ସେଇ ହିସାବରେ ତମେ ଚୁଜ୍ କରିବ। କାହିଁକିନା ପରବର୍ତ୍ତୀ ସମୟରେ ଭେରିଫିକେସନ ସମୟରେ ତମେ ଯଦି ଜଣା ପଡ଼ିଯାଉଛ, ତାହେଲେ ତମକୁ ରିଜେକ୍ଟ କରିଦେବେ। ଭେରିଫିକେସନଟା ମଧ୍ୟ ଷ୍ଟ୍ରିକ୍ଟଲି ସେମାନେ ଚେକ୍ କରିବେ। ଓକେ, ଦେନ୍ OBC ସାର୍ଟିଫିକେଟକୁ ନେଇକରି ପିଲାଙ୍କର କ୍ୱେଶ୍ଚିନ୍ ଆସୁଛି। ତ ମନେ ରଖ ପିଲାମାନେ, ଏବେ ଫର୍ମ ଆପ୍ଲାଏ କରିବା ପାଇଁ କିଛି ଅସୁବିଧା ନାହିଁ। OBC certificate ନଦେଲେ ମଧ୍ୟ ହେଇଯାଉଛି। ତମର କୌଣସି ପ୍ରକାର କ୍ୟାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, OBC କି SC ST କିଛି ଦରକାର ନାହିଁ ପିଲାମାନେ। ଓକେ, ବିନା ସାର୍ଟିଫିକେଟ୍ରେ ମଧ୍ୟ ତମେ ଆପ୍ଲାଏ କରିପାରିବ। ବଟ୍ ତମେ ଯଦି ଚୁଜ୍ କରୁଛ, ମନେକର ତମେ OBC choose କଲ କି SC ST ତମେ ଯଦି ଚୁଜ୍ କରୁଛ, ତାହେଲେ ଭାବିଚିନ୍ତି ତମେ ଚୁଜ୍ କରିବ। ଯଦି ତମେ SC choose କରୁଛ, ତମେ ସତରେ SC କି? ସତରେ SC କି? ତମ ପାଖରେ SC certificate available ଅଛି କି ବା ହେଇପାରିବ କି, ସେଇଟା ଦେଖ। ଦେଖ, ବହୁତ ଗୁଡ଼ିଏ ପିଲା କ'ଣ କରନ୍ତି, OBC, ହଁ ଆମେ ତ OBC ଅଛୁ, OBC ବୋଲି ପକେଇ ଦିଅନ୍ତି। ବଟ୍ ଭେରିଫିକେସନ୍ ଟାଇମ୍ରେ ସେମାନେ OBC certificate ଆଉ ବାହାର କରିପାରନ୍ତି ନାହିଁ, କାହିଁକିନା ସେମାନେ OBCର ଯେଉଁ ସେଣ୍ଟ୍ରାଲ ଲିଷ୍ଟ ଅଛି, ସେଇ କ୍ୟାଟେଗୋରୀ ସେମାନେ ଯାଉନାହାନ୍ତି। ମାନେ ତାଙ୍କର ଯେଉଁ ଜାତି ଅଛି, ସେ ଜାତିଟା OBCର ସେଣ୍ଟ୍ରାଲ ଲିଷ୍ଟରେ ଯାଉନଥିବ, ତାହେଲେ ସେମାନେ ଆଉ OBC certificate ବାହାର କରିପାରିବେନି। ଯଦି OBC certificate ବାହାର ନ କରିପାରିଲେ, ତାହେଲେ ଭେରିଫିକେସନ୍ ଟାଇମ୍ରେ ଆଉ ଦେଖେଇ ପାରିବେନି, ନ ଦେଖିଲେ ରିଜେକ୍ଟ ହେଇଯିବ। ତେଣୁ ଫର୍ମ ଆବେଦନ ସମୟରେ ତମେ ଭାବିଚିନ୍ତିକି ଦିଅ। ତମର ଯେଉଁ କ୍ୟାଷ୍ଟ ଅଛି, ତମେ ଅନଲାଇନରେ ଦେଖିଦିଅ ଥରେ ଯେ ତମର ଯେଉଁ ଜାତି ଅଛି ସେଟା OBCର ସେଣ୍ଟ୍ରାଲ ଲିଷ୍ଟରେ ଯାଉଛି କି। ସେଣ୍ଟ୍ରାଲ OBC ଲିଷ୍ଟରେ ଦେଖିବ ତମେ, ଷ୍ଟେଟ୍ରେ ଦେଖିଲେ ହବନି। ଷ୍ଟେଟ୍ରେ ପିଲାମାନେ ସବୁ SEBC certificate କରିଦେଉଛନ୍ତି ବା ଷ୍ଟେଟ୍ରେ OBC certificate କରିଦେଉଛନ୍ତି, ସେଇଟା ଅସୁବିଧା ପିଲାମାନେ। ତମେ ସେଣ୍ଟ୍ରାଲ ଲିଷ୍ଟ ଦେଖିବାକୁ ପଡ଼ିବ। ଯଦି ପାରିବ ଏବେ କରିଦିଅ, କରିଦିଅ ସବୁଠୁ ଭଲ। ଯଦି ବା କରିପାରୁନ, ତାହେଲେ ବି କିଛି ଅସୁବିଧା ନାହିଁ, ଫର୍ମ ଆପ୍ଲାଏ କରିପାରିବ। କିନ୍ତୁ ଥରେ ଚେକ୍ କରିଦିଅ ଯେ ତମର ଯେଉଁ ଜାତି ଅଛି ତମର, ସେଇଟା OBCର ସେଣ୍ଟ୍ରାଲ ଲିଷ୍ଟରେ ଯାଉଛି କି। ଯଦି ଯାଉଛି, OBC ଦେଇକିରି ଫର୍ମ ପକେଇ ଦିଅ। ଯଦି ହଉନ, ତମେ ଏଲିଜିବଲ୍ ହଉନ, OBCର ସେଣ୍ଟ୍ରାଲ ଲିଷ୍ଟରେ ଯାଉନ, ତାହେଲେ ତମେ ଜେନେରାଲ ବୋଲି ପକାଅ, UR ପକେଇ ଦିଅ, ସବୁଠୁ ବେଷ୍ଟ। ଓକେ, ଭେରିଫିକେସନ୍ ଟାଇମ୍ରେ କିଛି ଅସୁବିଧା ହେବନି। ଦେନ୍ ତାପରେ କମେଣ୍ଟ ଆସୁଛି, ଫର୍ମରେ ମିଷ୍ଟେକ୍ ହେଇଗଲା। ଏଇଟା ତ ହ୍ୱାଟ୍ସଆପ୍ରେ ମଧ୍ୟ ଜଣେ ଦୁଇଟା କାଲି ମେସେଜ କରିଥିଲେ ଗୋଟେ ପିଲା ଯେ ସାର୍, ମୁଁ ଫର୍ମ ଆପ୍ଲାଏ କଲାବେଳେ ମୋର ସାର୍ ଅର୍ବାନ ଜାଗାରେ ମୋର ରୁରାଲ ପକେଇ ଦେଇଛି, ଆଣ୍ଡ ଆଉ ଗୋଟେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ସାର୍ ମୁଁ ଇଂଲିଶ ଜାଗାରେ ମୁଁ ଓଡ଼ିଆ ପକେଇ ଦେଇଛି, ଏଇଟା ମୋର ମିଷ୍ଟେକ୍ ହେଇଯାଇଛି। ତାହେଲେ ମନେ ରଖ ପିଲାମାନେ, ଯଦି ତମର ମିଷ୍ଟେକ୍ ହେଇଯାଇଛି, କିଛି ବି ଅସୁବିଧା ନାହିଁ, ଟେନସନ୍ ନିଅନି, କିନ୍ତୁ ତମକୁ ଟିକେ ଆଲର୍ଟ ରହିବାକୁ ପଡ଼ିବ। ତ ମନେ ରଖ ପିଲାମାନେ, ତମର ନବୋଦୟର ଫର୍ମ ଆପ୍ଲାଏ ଯେତେବେଳେ ଇଣ୍ଡ ହେବ, ଯେତେବେଳେ ଫର୍ମ ଆପ୍ଲାଏ ସରିଯିବ, ତ ଫର୍ମ ଆପ୍ଲାଏ ସରିବାର କିଛି ଦିନ ପରେ, ଗୋଟେ ସପ୍ତାହ ବା 2 ସପ୍ତାହ ପରେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଗୋଟେ କରେକ୍ସନ ୱିଣ୍ଡୋ ଜାରି କରନ୍ତି ସେମାନେ। କରେକ୍ସନ ୱିଣ୍ଡୋ ମାନେ ତମର ଯଦି କିଛି ଭୁଲଭାଲ ହେଇଛି, ତାହେଲେ ତମେ ସଂଶୋଧନ କରିପାରିବ ବା କରେକ୍ସନ କରିପାରିବ। ଆଚ୍ଛା, ମନେ ରଖ ପିଲାମାନେ, ତମେ ସବୁ ଜିନିଷ କରେକ୍ସନ କରିପାରିବ ନାହିଁ। କିଛି କିଛି ଜିନିଷ କରେକ୍ସନ ପାଇଁ ସେମାନେ ପରମିଶନ ଦିଅନ୍ତି। ଯେମିତି ତମର ଯଦି ଜେଣ୍ଡରଟା ଚେଞ୍ଜ ହେଇଯାଇଛି, ତାହେଲେ ଜେଣ୍ଡରଟା ତମେ ନିଜର ଯାହା ଜେଣ୍ଡର ଅଛି ଦେଇପାରିବ। ସପୋଜ ତମେ ମେଲ୍ ଜାଗାରେ ଫିମେଲ୍ କରିଦେଇଛ, ତାହେଲେ ତମର ନିଜର ଜେଣ୍ଡର ପୁଣି ଆଉଥରେ କରେକ୍ସନ କରିକି ଦେଇପାରିବ। ଓକେ, ଜେଣ୍ଡରଟା ତମେ ଚେଞ୍ଜ କରିପାରିବ। ଆଉ ଏରିଆ ତମେ ରୁରାଲ କି ଅର୍ବାନ, ଯଦି ଏଇଟା ବି ଯଦି ଭୁଲଭାଲ କରିଦେଇଛ, ତାହେଲେ ତମେ ପୁଣି ସଂଶୋଧନ କରିପାରିବ। ଓକେ, ଦେନ୍ କ୍ୟାଟେଗୋରୀ, ତମର କ୍ୟାଷ୍ଟଟା ତମେ ଜେନେରାଲରେ ଯାଉଛ କି OBC, SC, ST। ଯେମିତି ମୁଁ ଏବେ କହିଲି, OBC ଗୋଟେ ପିଲା ପକେଇ ଦେଇଛି, ଫର୍ମ ପକେଇ ଦେଇଛି। ଓକେ, ବଟ୍ ସିଏ ପରବର୍ତ୍ତୀ ସମୟରେ ସେ ଦେଖିଲା ସେଣ୍ଟ୍ରାଲ ଲିଷ୍ଟ ତାଙ୍କର ଜାତିଟା ଯାଉନି, ତ ସେଇ ସମୟରେ ତମେ ପୁଣି କରେକ୍ସନ ୱିଣ୍ଡୋ ଯେତେବେଳେ ଓପେନ୍ ହେବ, ତ ସେତେବେଳେ ତମେ ଏଟାକୁ କରେକ୍ସନ କରିଦେଇପାରିବ। ଓକେ, କ୍ୟାଟେଗୋରୀ ତମେ କରେକ୍ସନ କରିପାରିବ। ଦେନ୍ ଡିଜାବିଲିଟି, ତମେ ଡିଜାବିଲିଟି ଅଛ କି ନାହିଁ, ସେଇଟା ବି ତମେ ଯଦି ୟେସ୍ କରିଦେଇଛ, ତାହେଲେ ତମେ ପୁଣି କରେକ୍ସନ କରିପାରିବ। ବା ସତରେ ତମେ ଯଦି ଡିଜାବିଲିଟି ଅଛ, ତମେ ଦେଇନ, ତାହେଲେ ସେଇଟା ମଧ୍ୟ ତମେ କ'ଣ ସେଟାକୁ ସଂଶୋଧନ କରିପାରିବ। ତମର ପ୍ରକୃତ ଡିଜାବିଲିଟି ଅଛ କି ନାହିଁ, ସେଇଟା ମଧ୍ୟ କରିପାରିବ। ଦେନ୍ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ହେଲା, କେଉଁ ଭାଷାରେ ତମେ ପରୀକ୍ଷାଟା ଦେବ, ଓଡ଼ିଆ କି ଇଂଲିଶ, ତମେ ଯେଉଁ ଲାଙ୍ଗୁଏଜ ବି ତମେ କମ୍ଫର୍ଟ ଅଛ, ସେଇ ଲାଙ୍ଗୁଏଜ ତମେ କରିପାରିବ। ଯଦି କିଛି ଭୁଲ ହେଇଛି, ତାହେଲେ ସେଇଟା ମଧ୍ୟ ତମେ ଚେଞ୍ଜ କରିପାରିବ। ଯଦି ଓଡ଼ିଆ ଜାଗାରେ ଇଂଲିଶ କରିଦେଇଛ, ତ ତମେ ପୁଣି ଆଉଥରେ କରେକ୍ସନ କରିପାରିବ। ତ ମନେ ରଖ ପିଲାମାନେ, ଏଇଟା ତମର ଫର୍ମ ଆପ୍ଲାଇ ଇଣ୍ଡ ହେବାର କିଛି ଦିନ ପରେ ଏଇଟା ଆସେ କରେକ୍ସନ ୱିଣ୍ଡୋ। ତ ଯେବେ ବି ଆସିବ, ମୁଁ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜଣେଇଦେବି। ତେଣୁ ଚ୍ୟାନେଲ ସହିତ ସମସ୍ତେ ଯୋଡ଼ି ଥାଅ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର। ଓକେ, ଯାହାଦ୍ୱାରା କି ନବୋଦୟ ଆଉ ଆଦର୍ଶ ରିଲେଟେଡ୍ ଯାହା ବି କିଛି ଇନଫର୍ମେସନ ଆସିଲା, ସର୍ବପ୍ରଥମେ ତମେ ଆମ ଚ୍ୟାନେଲରୁ ପାଇପାରିବ। ଦେନ୍ ଆଉ ଗୋଟେ ହେଉଛି, କ୍ଲାସ୍ 4 ପିଲା ଆବେଦନ କରିପାରିବେ, ମାନେ ଚତୁର୍ଥ ଶ୍ରେଣୀ ପଢୁଥିବା ପିଲା ଆବେଦନ କରିପାରିବେ କି? ଦେଖ, ଆବେଦନ କରିଦେଲେ ହେଇଯାଉଛି। କିଛି କିଛି ପିଲାଙ୍କର ମାନେ ଏଜ୍ କ୍ରାଇଟେରିଆ ଦୃଷ୍ଟିରୁ ଯଦି ଏଜ୍ ସେମାନଙ୍କର ହେଇଯାଉଛି, ତାହେଲେ ଆବେଦନ କରିଦେଲେ ବି ହେଇ ମାନେ କ'ଣ ସେଟା ରିସିଭ୍ ବି ହେଇଯାଉଛି, ସକ୍ସେସ୍ ବି ହେଇଯାଉଛି। ବଟ୍ ମନେ ରଖ ପିଲାମାନେ, ଆବେଦନ କରନି, ଆବେଦନ କରନି। କାହିଁକି ମୁଁ ଏ ଜିନିଷଟା କହୁଛି?
ନବୋଦୟ ବିଦ୍ୟାଳୟ ସମିତିର ଗୋଟେ ଷ୍ଟ୍ରିକ୍ଟଲି ରୁଲ୍ ଅଛି ଯେ ତମେ କେବଳ ଗୋଟିଏ ଥର ହିଁ ନବୋଦୟ ଏଣ୍ଟ୍ରାନ୍ସ ଦେଇପାରିବ କ୍ଲାସ୍ ସିକ୍ସ ପାଇଁ। ରିପିଟେଡ୍ ପିଲାଙ୍କୁ ସେ ଆଲାଉ କରୁନି। ତେଣୁ ତମେ ଯଦି ଚତୁର୍ଥ ଶ୍ରେଣୀରେ ତମେ ଯଦି ଫର୍ମ ଫିଲ୍ଅପ୍ କରିଦେଇଛ, ତାହେଲେ ପଞ୍ଚମ ଶ୍ରେଣୀ ଫର୍ମ ଫିଲ୍ଅପ୍ କଲାବେଳେ ଅଡ଼ୁଆ ହେବ। ତେଣୁ ଏଇଟା ସମସ୍ତ ପେରେଣ୍ଟସ୍ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଯେ ପିଲାର ଫର୍ମ ଆପ୍ଲାଏ କରନ୍ତୁନି ଚତୁର୍ଥ ଶ୍ରେଣୀ ପଢ଼ିଲା ସମୟରେ। ଓକେ, ହଁ, ପ୍ରିପାରେସନ୍ କରିପାରିବ। ଯେମିତି ଆମର ବ୍ୟାଚ୍ରେ ମଧ୍ୟ ବହୁତ ଗୁଡ଼ିଏ ପିଲା, ପାଖାପାଖି 50ରୁ 52 ପିଲା ଏମିତି ସମଥିଙ୍ଗ, ତ ଚତୁର୍ଥ ଶ୍ରେଣୀ ପିଲା ମଧ୍ୟ ଆମର ବ୍ୟାଚ୍ ନେଇଛନ୍ତି। ବ୍ୟାଚ୍ ନେଇକି ତମେ ପ୍ରିପେୟାର କରିପାରିବ, ବଟ୍ ଫର୍ମ ଆପ୍ଲାଏ କରନି। ଫର୍ମ ଆପ୍ଲାଏଟା ନେକ୍ସଟ ଇୟର ଫର୍ମ ଆପ୍ଲାଏ ତମେ କରିବ। ଏ ବର୍ଷ ଖାଲି ତମେ ଶିଖ, ଜାଣ, ପ୍ରିପାରେସନ୍ ହୁଅ। ପ୍ରିପାରେସନ୍ ହେବାଟା ବି ବହୁତ ଭଲ କଥା। ଅନ୍ୟ ପିଲାଙ୍କଠୁ ତମେ ଆଗେ ରହିବ। ତମେ ଚାରି କ୍ଲାସରୁ ପ୍ରିପେୟାର ହେଉଛ ମାନେ କ'ଣ, ତମେ ଅନ୍ୟ ପିଲାଙ୍କଠୁ ଆଗେ ରହିଲ। ତେଣୁ ପ୍ରିପେୟାର ହେଇପାରିବ, କିନ୍ତୁ ଫର୍ମ ଆପ୍ଲାଏ କର ନାହିଁ। ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ। ତାପରେ ଆଉ କିଛି ପିଲା ପଚାରୁଛନ୍ତି, ସାର୍, ଆମର ଆପ୍ଲାଏ ସକ୍ସେସଫୁଲ ହେଲା ପରେ ଯେଉଁ କପିଟା ଆସୁଛି ସେଟାକୁ ଆମେ ପ୍ରିଣ୍ଟ ଆଉଟ୍ କାଢ଼ିକି ପାଖରେ ରଖିବୁ କି? ତ ରଖ ପିଲାମାନେ, ଡେଫିନେଟଲି ପାଖରେ ରଖ, ପ୍ରିଣ୍ଟ ଆଉଟ୍ କାଢ଼ିକି ରଖ, ହାର୍ଡ଼ କପିଟା ରଖ ପାଖରେ। ଦେନ୍ ତା ସହିତ ପିଡିଏଫ୍ଟା ମଧ୍ୟ ରଖିଥାଅ, ପିଡିଏଫ୍ଟା ମଧ୍ୟ ସେଭ୍ କରି ରଖିଥାଅ। ଯଦି ସେଇ କପିଟା ଯଦି ହଜିଯାଉଛି, ତାହେଲେ ତମେ ପିଡିଏଫ୍ରୁ ଏଗେନ୍ ପ୍ରିଣ୍ଟ ଆଉଟ୍ କାଢ଼ିପାରିବ, କାହିଁକିନା ସେଇଟା ତମର ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼ିବ। ଯେତେବେଳେ ତମର ସିଲେକ୍ସନ୍ ହେଇଯାଉଛି, ଭେରିଫିକେସନ୍ ବେଳେ ସେଟା ନିହାତି ଦରକାର ପଡ଼ିବ। ଓକେ, ଦେନ୍ ହଁ, ଆଉ ଗୋଟେ କଥା, କିଛି ପିଲାଙ୍କର ଫାଇନାଲ୍ ସବମିଟ୍ ହେବା ପୂର୍ବରୁ ଅଟୋମେଟିକ୍ କଟିଯାଉଛି। ହେଲା, ଆପ୍ଲାଏ ଟାଇମ୍ରେ କଥା କହୁଛି ମୁଁ ଏଇଟା। ଆପ୍ଲାଏ କଲା ଟାଇମ୍ରେ ଫାଇନାଲ୍ ସବମିଟ୍ ପୂର୍ବରୁ ଅଟୋମେଟିକ୍ କଟିଯାଉଛି। ତ ସେଠି ପିଲାମାନେ ଭାବନ୍ତି ହଁ, ମୋର ହେଇଗଲା ବୋଲି। ଓକେ, ତ ସେଠୁ ଭାବିଦିଅନ୍ତି ହଁ ହେଇଲା, ଆଉ କିଛି ଅସୁବିଧା ନାହିଁ, ମୋର ସକ୍ସେସ୍ ହେଇଗଲା। ତ ନାହିଁ ପିଲାମାନେ, ସକ୍ସେସ୍ ହେଇନି ତମର ସେଠି। ଫାଇନାଲ୍ ସବମିଟ୍ ପରେ ତମର ଗୋଟେ ପେଜ୍ ଆସିବ, ସକ୍ସେସଫୁଲ୍ ତମର କ'ଣ ଆପ୍ଲାଏ ସକ୍ସେସଫୁଲ୍ ହେଲା ବୋଲି ଗୋଟେ ଲେଖା ହେଇକି ଆସିବ। ଦେନ୍ ସେଠି ଗୋଟେ ପ୍ରିଣ୍ଟ ଅପସନ୍ଟେ ଦେଖେଇବ, ତମେ ସେଟା ପ୍ରିଣ୍ଟ କରିବ। ଯଦି ପ୍ରିଣ୍ଟର ଅଛି ତାହେଲେ ପ୍ରିଣ୍ଟ ହେଇଯିବ, ଯଦି ପ୍ରିଣ୍ଟର ନାହିଁ ତମେ ସେଟାକୁ ପିଡିଏଫ୍ କରିକି ସେଭ୍ କରିପାରିବ। ଅନ୍ୟ କୌଣସି ସାଇବର କ୍ୟାଫେରେ ଯାଇକି ତମେ ପ୍ରିଣ୍ଟ କାଢ଼ିବ। ବୁଝୁଛ ନା ନାହିଁ? ତେଣୁ ଏଇଟାକୁ ଟିକେ ଭଲସେ ଦେଖିବ। ଯଦି କଟିଯାଉଛି ତମେ ରିଆପ୍ଲାଏ କର। ତ ବେଟର ହେବ ତମେ ଲେଟ୍ ନାଇଟ୍ରେ କର କିମ୍ବା ମର୍ଣ୍ଣିଂରେ କର, 4ଟା 5ଟା ଯଦି ବା 6ଟା ସେଇ ରେଞ୍ଜରେ ଯଦି ମର୍ଣ୍ଣିଂ ଟାଇମ୍ରେ ତମେ ଯଦି କରୁଛ, ତାହେଲେ ଏଇଟା ବହୁତ ଇଜିଲି ହେଇଯାଉଛି, ସ୍ମୁଥଲି ହେଇଯାଉଛି। ଓକେ, ତ ସାଇଟ୍ ବି ପ୍ରୋବ୍ଲେମ୍ ରହୁଛି, ତ ଦେଖି ଚାହିଁ ଆପ୍ଲାଏ କର। ତ ବାସ୍ ଏତିକି ଥିଲା ପିଲାମାନେ ପିଲାଙ୍କର ଡାଉଟ୍। ଆଉ ଯେଉଁମାନେ ବି ଆମର ଆଦର୍ଶ ବ୍ୟାଚ୍, ନବୋଦୟ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ପିଲାମାନେ, କ୍ଲାସେସ୍ ଜୋରସୋର ଚାଲିଛି। ଓକେ, ତ ଯେତେ ଡିଲେ କରିବ ତମକୁ ପୁଣି ସିଲେକ୍ସନର ପ୍ରୋବ୍ଲେମ୍ ହେବ। ଓକେ, ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ବହୁତ ସୁନ୍ଦର ଭାବରେ କ୍ଲାସେସ୍ ଆମର ହେଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ସହିତ ଯୋଗାଯୋଗ କର, ହ୍ୱାଟ୍ସଆପ୍ରେ ମେସେଜ୍ କର। ତେବେ ଚାଲ, ଆଜିର ଏଇ ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, ଧନ୍ୟବାଦ।